ବ୍ରେକ୍ର ସ୍ୱାଗତ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ 10ଟି ଆସନରେ ଭୋଟିଂ ଆରମ୍ଭ ହୋଇଥିବା ବେଳେ ବାକି 8ଟି ଆସନରେ 8ଟାରୁ ମତଦାନ ଆରମ୍ଭ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 190 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 31,80,014 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 4336ଟି ମତଦାନ କେନ୍ଦ୍ର କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 1 ଲକ୍ଷ ସୁରକ୍ଷାକର୍ମୀ। 12ଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ କ୍ୟାମେରାରେ ନଜର ରଖାଯାଇଛି। ବିଭିନ୍ନ ବୁଥରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜନନ୍ଦଗାଁଓ ଆସନରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ନକ୍ସଲ ଆତଙ୍କ ଅଧିକ ଥିବା 10ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ 5ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତା 20ରେ ବଳକା 72 ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଡିସେମ୍ବର 11ରେ ଫଳ ପ୍ରକାଶ ପାଇବ। 2013ରେ କଂଗ୍ରେସ 12 ଏବଂ ବିଜେପି 6ଟି ଆସନରେ ବିଜୟୀ ହୋଇଥିଲା।
कई कई गांवों में डी माइनिंग और डी स्पाइकिंग के कार्य किए गए हैं। हमको पूरा विश्वास है लोगों के बीच में मन में सिक्योरिटी रहेगी, विश्वास रहेगा, लोग अपने मतदान केंद्र पर आएंगे और अपने मताधिकार का प्रयोग करेंगे।
सर, क्या अपील करते हैं आप लोगों से?
मैं लोगों से, सभी अपने दंतेवाड़ा, सभी दंतेवाड़ा वासियों से और जनरली सभी छत्तीसगढ़ वासियों से जो आज मतदान कर रहे हैं, अपील करूंगा कि ज़्यादा से ज़्यादा संख्या में आएँ और अपने मताधिकार का प्रयोग करें, अपना अधिकार जो हमको लोकतंत्र के अंदर मिला है उसका उपयोग करें, अपनी आवाज़ का उपयोग करें।
बहुत अच्छा फील हो रहा है जी। 5 माने ये मौका मिलता है मैं अपना यूज़ करने का, मतदान का बहुत अच्छा फील होता है। सुबह से आकर यहाँ पे अच्छा लगता है जी।
तो ये नक्सल प्रोन एरिया है, उसके बाद भी लोगों के अंदर कहीं ना कहीं थोड़ा बहुत भय है, डर है।
जी। जी।
आज ये लाइन लग रही है यहाँ पे और भी इंटीरियर एरियाज में भी पोलिंग हो रही है, तो क्या आपको लगता है?
जी। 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 जी, यहाँ है इफेक्टेड एरिया है, बट आप लोग आके अपना प्रयोग कर सकते हैं सब, और प्रोटेक्शन की पूरी व्यवस्था है, कोई यहाँ किसी प्रकार की कोई परेशानी नहीं है।
ସେପଟେ ଇଭିଏମ୍ ଖରାପ ଯୋଗୁଁ କିଛି ସ୍ଥାନରେ ମତଦାନରେ ବିଳମ୍ବ ହୋଇଛି। ଫଳରେ ଭୋଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାନ୍ତେୱାଡ଼ାର ଧୁରାଲି କରଲିରେ ଇଭିଏମ୍ ଖରାପ ହେବାରୁ ମତଦାନ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବରକୁ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗୌରଚନ୍ଦ୍ରପୁର ଛକ ନିକଟରେ ଏକ ସ୍କର୍ପିଓ ଧକ୍କାରେ ଦୁଇ ମୋଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ତିନି ଜଣ ଯୁବକ ବାଲୁଗାଁ ପଟୁ ଏକ ନମ୍ବର ବିହୀନ ମୋଟର ସାଇକେଲରେ ଆସୁଥିବା ବେଳେ ପଛପଟୁ ଏକ ସ୍କର୍ପିଓ ସେମାନଙ୍କୁ ଧକ୍କା ଦେଇଥିଲା। ତିନି ଜଣ ଯୁବକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ବରପଲ୍ଲୀର ଗୌରାଙ୍ଗ ପ୍ରଧାନ ଏବଂ ଗମ୍ଭାରୀଖୋଲର ଗୋକୁଳ ସାହୁ। ପୋଲିସ ଗାଡ଼ି ଦୁଇଟି ଜବତ କରି ଘଟଣାର ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳରେ ଥିବା ଖଜୁରୀ ଗାଁ କୁକେରିମହାରେ ମାଓ ପୋଷ୍ଟର ଏବଂ ବ୍ୟାନର ଠାବ ହୋଇଛି। ପୋଷ୍ଟରରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରାଯାଇଛି। କୃଷି ଋଣ ଛାଡ଼, ଚାଷୀଙ୍କୁ ପେନ୍ସନ୍ ସହିତ ଉତ୍ପାଦିତ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା କୃଷକଙ୍କୁ ଦେବାକୁ ଦାବି ହୋଇଛି। ଏଥିସହିତ ଅନାବାଦୀ ଏବଂ ଗୋଚର ଜମି ଚାଷୀଙ୍କୁ ଦେବାକୁ ଦାବି କରିଛି ମାଓ ସଂଗଠନ। ଚିଲିକାରେ ପକ୍ଷୀ ଶିକାର ଅଭିଯୋଗ। ବାଲିପାଟପୁର ଏବଂ ଅଭିମାନପୁର ନିକଟରେ ଥିବା ଘେରିବନ୍ଧ ନିକଟରୁ 30ଟି ବିଦେଶାଗତ ପକ୍ଷୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପକ୍ଷୀ ଶିକାର ଅଭିଯୋଗରେ ଗୋପୀନାଥପୁର ଗାଁର ବାବୁଲି ପ୍ରଧାନ ଏବଂ ଅଭିମାନପୁର ଗ୍ରାମର ଗୋପୀନାଥ ପରିଡ଼ାଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ପେସାଦାର ଶିକାରୀ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ 2ଟି ମୋଟର ସାଇକେଲ ଜବତ କରିଛି ଟାଙ୍ଗି ଥାନା ପୋଲିସ। ମୃତ ବିଦେଶାଗତ ପକ୍ଷୀ ମଧ୍ୟରେ ବିରଳ ପ୍ରଜାତିର ନିର୍ଦ୍ଦନ pintail, common coot, large ousel teal, Ocean wooden ଅଛି। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ସେପଟେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଜି ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ଅନ୍ୟପଟେ ଖୁବ୍ ଶୀଘ୍ର ପୋଲିସ ଆଇନଜୀବୀ ବିବାଦର ସମାଧାନ ହେବ ବୋଲି ହାବିଲଦାର ସଂଘ କହିଛି। ରବିବାର ସନ୍ଧ୍ୟାରେ ପୋଲିସ ଡିଜି ଏବଂ ଆଇନଜୀବୀ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ଦିଗ ଉପରେ ତର୍ଜମା ଓ ଆଲୋଚନା କରାଯାଇଥିଲା। ବିବାଦର ଶୀଘ୍ର ସମାଧାନ ସହିତ ପୁଣି କାର୍ଯ୍ୟରେ ଯୋଗଦେବା ପାଇଁ ଆଇନଜୀବୀମାନଙ୍କୁ ପୋଲିସ ଡିଜି ଅନୁରୋଧ କରିଛନ୍ତି। ବୈଠକରେ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ ଡିସିପି ଉପସ୍ଥିତ ଥିଲେ।